ମଣ୍ଡି ଖୋଲିଲାନି, ବିକ୍ରି ହୋଇପାରିଲାନି ଚାଷୀଙ୍କ ଧାନ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ସାଇଁସ ପଞ୍ଚାୟତରେ ମଣ୍ଡି ଅନିୟମିତତା ଅଭିଯୋଗ। ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ସାଇଁସ ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ଚାଷୀ ରହିଥିବା ବେଳେ ମଣ୍ଡିରେ ଧାନ ଦେବା ପାଇଁ ମାତ୍ର 115 ଜଣଙ୍କ ଲିଷ୍ଟ ଆସିଛି। ବାକି 185 ଜଣ ଚାଷୀ ଏଥିରୁ ବାଦ୍ ପଡ଼ିଛନ୍ତି। ସରକାର ମଣ୍ଡି ବ୍ୟବସ୍ଥା କରିଥିଲେ ମଧ୍ୟ ଚାଷୀମାନେ ଏଥିରୁ ବାଦ୍ ପଡ଼ିଥିବାରୁ ଅସନ୍ତୋଷ ଦେଖାଦେଇଛି।
ଶୁଭେଚ୍ଛା ଜଣାଉଛି ଏଇଥିପାଇଁ ଯେ
ମୋତେ ଦେଇନି ମୁଁ 20,000 ଟଙ୍କା, 5 ବର୍ଷ ଜମା ଲୋନ୍ ବଢ଼ଉନାହାନ୍ତି। ସେକ୍ରେଟାରୀ ଆଉ ଏ ଯେଉଁ ଆମର ପିଅନ ଅଛନ୍ତି, ଟଙ୍କା ଦେଉନା, ଏଠୁ ବଢ଼ଉନାହାନ୍ତି ନା ବଢ଼ିଆ ହେବନି। ଆଉ ସେ 20,000 ହଉ, 20,000 ମୁଁ ପ୍ରତ୍ୟେକ ବର୍ଷ ବୀମା ଆଉ ସୁଧ ବି ଦେଇ ଚାଲେ। ଯାହା ମୋ ନାଁ ଆଇଲାନି ମଣ୍ଡିରେ। ଆମେ ତାକୁ ଦୁଇ ଭାଇ ତିନି ଭାଇ ବି କରିଦେଲୁ। ତିନି ଭାଇ ପରେ ନାଁ ବି ଦେଲୁ, ବଡ଼ ଭାଇର ଦେଲୁ, ମୋର ଦେଲୁ, କିନ୍ତୁ ମୋ ନାଁ ଆସିବାକୁ ନାହିଁ। ବୀମା ହଁ କଲେ ବୀମା ବି ଆସିବାକୁ ନାହିଁ।
କ'ଣ ହେଇଛି କ'ଣ ନାହିଁ ମୁଁ ସେଇଟା କହିପାରିବିନି। ମୋ ପାଖରେ ଯାହା ଇଏ ଅଛି, ମୋ ପାଖରେ 115 ଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ସମାଧାନ କ'ଣ, ଯଦି ସେ ସାଇଟ୍ ଖୋଲିବ ତା ସବୁ ଚାଷୀଙ୍କର ଅନଲାଇନ୍ ହେଇଗଲା, ସେମାନେ ସମାଧାନ ହେବା ବାଟ ତ ଇଏ ଆଉ କ'ଣ।